ଅନ୍ଧାର ରାତି, ସୁନ୍ଦରୀ ଚେହେରା, ଲୁଟ୍ ପାଇଁ ଗର୍ଲଫ୍ରେଣ୍ଡ ଗ୍ୟାଙ୍ଗ। ଟାର୍ଗେଟରେ ରାତିର ରାଜଧାନୀ। ସଞ୍ଜ ନଇଲେ ଏମାନେ କରନ୍ତି ଟାର୍ଗେଟ। ପାଲରେ ପକାଇବାକୁ ମାୟାବିନୀ ଦିଅନ୍ତି ସେକ୍ସ ଅଫର। ଆଉ ଥରେ ଜାଲରେ ପଡ଼ିଲେ ଖଲାସ। ଟିକେ ଭଲ କରି ଦେଖନ୍ତୁ ଦୁଇଟି ଚିତ୍ର। ଦୃଶ୍ୟ ନମ୍ବର 1, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଛକ, ଭୋର 6ଟା। ଜଣେ ଯୁବକକୁ ମାଡ଼ ମାରି ଜୋର ଜବରଦସ୍ତ ବାଇକ୍ରେ ଉଠାଇ ନେବାକୁ ଲାଗି ପଡ଼ିଛନ୍ତି। ଦୃଶ୍ୟ ନମ୍ବର 2, ରାଜମହଲ ଅଟୋ ଷ୍ଟାଣ୍ଡ। ସାଦା ପୋଷାକରେ ପୋଲିସ ଜଣେ ଯୁବକକୁ ଧରିବା ପରେ ଯୁବତୀ ଜଣକ ମାରିଦେବେ, କେହି ଭିଡିଓ କର କହି ମିଛ ନାଟକ କରୁଛି।
ମାରିଦେଲା ଲୋ, ମାରିଦେଲା ଲୋ।
ଦୁଇଟି ଜାଗାର ଚିତ୍ର ସମାନ, ଯୁବକ ଯୁବତୀ ବି ସମାନ, ହେଲେ ଏମାନଙ୍କ କାରନାମା ଶୁଣିଲେ ତାଜୁବ ହେବେ। ପୋଲିସର ସୂଚନା ଅନୁସାରେ ରାଜ୍ୟ ବାହାରୁ ଭୁବନେଶ୍ୱରକୁ ଆସୁଥିବା ଲୋକଙ୍କୁ ଲୁଟିବା ପାଇଁ ଏମାନେ ପ୍ରସ୍ତୁତ କରନ୍ତି ମାଷ୍ଟର ପ୍ଲାନ୍। ଗ୍ୟାଙ୍ଗର ଅପରେସନ ଏରିଆ ସହରର ପ୍ରମୁଖ ଛକ। ଫୋକସରେ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ। ଲୋକଙ୍କୁ ସୁନ୍ଦରୀମାନେ ଇସାରା ଦିଅନ୍ତି। ଆଉ କେହି ପାଲରେ ପଡ଼ିବା ପରେ ପୂର୍ବରୁ ଛକି ବସିଥିବା ଲୁଟେରା ଗ୍ୟାଙ୍ଗ ହୋ ହାଲ୍ଲା କରିବା ସହିତ ପୋଲିସକୁ ଜଣାଇବାକୁ କୁହନ୍ତି। ସମ୍ପୃକ୍ତ ଲୋକମାନେ ସାମାଜିକ ଲଜ୍ଜା ଏବଂ ଗିରଫ ଭୟରେ ପାଟି ଚୁପ୍ କରି ସବୁ ଜିନିଷ ଦେଇ କାନମୁଣ୍ଡ ଆଉଁସି ଚାଲିଯାଆନ୍ତି। ଆଉ ଯଦି କେହି ଖସିଯିବାକୁ ଚେଷ୍ଟା କରନ୍ତି, ତାହେଲେ ଗ୍ୟାଙ୍ଗର ସଦସ୍ୟ ଆକ୍ରମଣ କରନ୍ତି। ହେଲେ ଗତକାଲି ଲୁଟ୍ ମାମଲାରେ ଅଭିଯୁକ୍ତ ଗୋପୀକୁ ପୋଲିସ ଉଠାଇବା ବେଳେ ରାଜମହଲ ଛକରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଲୁଟ୍ ଏବଂ ହଣାକଟା ମାମଲାରେ ଗ୍ୟାଙ୍ଗର ଏକାଧିକ ସଦସ୍ୟଙ୍କୁ ଗିରଫ କରିଥିବା ବେଳେ କାଲି ଗୋପୀକୁ ସ୍ପେଶାଲ ସ୍କ୍ୱାଡ୍ ଉଠାଇ ନେଇ ଜେରା କରୁଛି।
ମତେ କିଛି କହିଲେନି, ହଠାତ୍ ଆସିକି ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଧରିକି ମତେ କେମିତି କରୁଛନ୍ତି। କ'ଣ ଚୋରି ଚାରି କ'ଣ କରିଛନ୍ତି କୋଉଠି? କିଏ କାହାର ପର୍ସ ଫର୍ସ ଆଉ ଫୋନ ଆଉ କ'ଣ ନେଇ ଯାଇଛନ୍ତି। ମନା ଆଉ ତୋଫାନ ତାକୁ କିଏ ସଞ୍ଜୁ ସବୁ ଯାଇଥିଲେ କ'ଣ ଗୋଟେ ଲୋକକୁ ନେଇକି ଷ୍ଟେସନରୁ, ତାକୁ କ'ଣ ତାର କ'ଣ କ'ଣ ଯାଇକି ତାର ସବୁ ନେଇଯାଇଛନ୍ତି। ସେ ଲୋକ ଯଦି ମତେ ଚିହ୍ନିବ ତାହେଲେ ମୁଁ ରାଜି ହେବି, ହଁ ମୁଁ ନେଇଛି।
ଏ ଲୋକ କିଏ ଜାଣି, ଇଏ ମୋ ସ୍ୱାମୀ, ଇଏ ଲୋକ କିଏ ଜାଣି ଧରି ଦେଇଛି। ଛାଡ଼, ଆମେ ଘରୁ ଆସିକି ମାର୍କେଟରୁ ଆସିକି ଖାଇ ପିଇକି ବସିକି ଆମେ ଘର ଯିବୁ।
ସେପଟେ ପାର୍ବଣର ମାହୋଲରେ ଅପରାଧ ଏବଂ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ରାତିରେ ଟିମ୍ 60 ଏବଂ ଟ୍ରାଫିକ୍ ପୋଲିସକୁ ନେଇ କମ୍ବାଇନ୍ ବାଇକ୍ ପାଟ୍ରୋଲିଂ କରୁଛି ପୋଲିସ। ଅପରାଧିକ କାର୍ଯ୍ୟକଳାପ, ଖଟି ଏବଂ ଖୋଲା ଜାଗାରେ ମଦ୍ୟପାନ କରୁଥିବା ଲୋକଙ୍କୁ ଗୋଡ଼ାଇ ଧରୁଛି।
ପାର୍ବଣ ଋତୁରେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ଗୋଟେ ନିଆରା ପଦକ୍ଷେପ ନିଆଯାଇଛି ଡିସିପି ସାର୍ଙ୍କ ନିର୍ଦ୍ଦେଶରେ। ସସ୍ପେକ୍ଟେଡ୍ ଭେହିକିଲ୍, ଯେଉଁ ଭେହିକିଲ୍ରେ 3 ଜଣ ବସୁଛନ୍ତି, ସ୍ପିଡ୍ ବାଇକ୍, ଏଗୁଡ଼ାକ ଆମେ ଚେକ୍ କରିବୁ। ତା ସହିତ ଓପନ୍ ଡ୍ରିଙ୍କିଂ, ଯେଉଁ ଜାଗାରେ ମଦ ପିଇବା ପିଇ କରୁଛନ୍ତି, ଆମେ ଖଟି ଉପରେ ବିଶେଷ କରି ଧ୍ୟାନ ଦେବୁ। ଖଟି ଭାଙ୍ଗିବା ପାଇଁ ଚେଷ୍ଟା କରିବୁ ଆଉ ଘୋଡ଼େଇବା ପାଇଁ ଚେଷ୍ଟା କରିବୁ, ଯେମିତି ସେମାନେ ସଂଗଠିତ ନ ହୁଅନ୍ତି ସେ ଜାଗା।
ପୋଲିସର ପ୍ଲାନ୍, ଅପରାଧୀଙ୍କ ଅପରେସନ୍। ମୋହରା ମାୟାବିନୀ, କେତେବେଳେ କିଏ ବି ହୋଇପାରନ୍ତି ଟାର୍ଗେଟ। ଅଗଷ୍ଟ ମାସରେ 118 ଜଣ ଅପରାଧୀଙ୍କ ହାତରେ ପୋଲିସ ହାତକଡ଼ି ପିନ୍ଧାଇଥିବା ବେଳେ ସେପ୍ଟେମ୍ବର ମାସରେ ଆରମ୍ଭରୁ ଟେନସନରେ ପୋଲିସ। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶାଲ ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।